ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଆଲୋଚନା କରିବା ଏକ ନୂତନ କଣ୍ଟେଣ୍ଟ, ଯେଉଁଟାକି ଆପଣ ବିଧାନସଭା ଆରମ୍ଭ ହେଇଛି। ସମଗ୍ର ରାଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଏବଂ ଅନେକ ଆନ୍ଦୋଳନ ପୂର୍ବରୁ ମଧ୍ୟ ଅନେକ ସଂଗଠନ ମାନେ ଗଣଶିକ୍ଷା ବିଭାଗର ସଚିବ କମିଶନଙ୍କ ସହ, ଡିରେକ୍ଟରଙ୍କ ସହ ଆଲୋଚନା ସରିଛି ବିଭିନ୍ନ ଦାବି ଉପରେ। ଏହି ପରିପ୍ରେକ୍ଷୀରେ ଯେହେତୁ ବିଧାନସଭା ଆରମ୍ଭ ହେଇଛି, ବିଧାନସଭାର ପ୍ରଥମ ଦିନ ମଧ୍ୟ ବହୁତ ହଟ୍ଟଗୋଳ। ଏଇ ଭିତରେ ମଧ୍ୟ କିଛି ବିଧାୟକ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରୁଛନ୍ତି, ବିଶେଷ କରି 6 ଇୟର୍ ଯେଉଁଟାକି ଆପଣ କଣ୍ଟ୍ରାକ୍ଚୁଆଲ୍ ଥିଲେ ତାକୁ ପରମାନେଣ୍ଟ କରିବା, ରେଗୁଲାର କରିବା ଏବଂ ହାଇସ୍କୁଲ ଟିଚରମାନଙ୍କର ଯେପରି 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ସର୍ଭିସରେ ସେମାନଙ୍କର ପରମାନେଣ୍ଟ ହେଇଛି, ସେପରି ପ୍ରାଇମେରୀ ଟିଚରଙ୍କ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ସର୍ଭିସ ପରମାନେଣ୍ଟ କରାଯିବ। ଏସବୁ ବିଭିନ୍ନ କଥା ଏବଂ ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ପାଇ ନିଯୁକ୍ତି ପାଇଛନ୍ତି ସେ କଥା ମଧ୍ୟ ରହିଛି ଏବଂ ଯେଉଁଟାକି ରାଜ୍ୟରେ ବିଭାଗର କେଉଁ କେଉଁ ଅଧିକାରୀ କର୍ମଚାରୀ ବାର୍ଷିକ ସମ୍ପତ୍ତି ତାଲିକା ସେ କଥା ମଧ୍ୟ ରହିଛି ବିଭିନ୍ନ ଏବଂ ଖାଲି ପଡ଼ିଥିବା ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ତଥା ପ୍ରାଇମେରୀ ବା ଅପର ପ୍ରାଇମେରୀର କେଉଁ କେଉଁ ବର୍ଗର କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ସେ ବିଷୟରେ ଆଲୋଚନା ହେଇଛି। ତେଣୁ ଆଜି ଜାଣିବା ସବିଶେଷ ବିଧାନସଭାରେ କ'ଣ ଆଲୋଚନା ହେଇଛି ବନ୍ଧୁଗଣ। ତେଣୁ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଅସୁବିଧା କ'ଣ ଅଛି ଆମ କମେଣ୍ଟ ବକ୍ସ ମଧ୍ୟ ଜଣାଇବେ। ଇଏ ଦେଖନ୍ତୁ, ଫେକ୍ ସାର୍ଟିଫିକେଟ୍ ଜରିଆରେ ନିଯୁକ୍ତି କଥା ଉଠାଇଥିଲେ ଉପାସନା ମହାପାତ୍ର ବିଧାୟିକା, ଯିଏକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗତ 5 ବର୍ଷରେ ଫେକ୍ ସାର୍ଟିଫିକେଟ୍ ଜରିଆରେ ଶିକ୍ଷକ ଚାକିରି କରିଥିବା ସରକାରଙ୍କର ନଜରକୁ ଆସିଛି କି? ଯଦି ହଁ, ତେବେ ଏ ବିଷୟରେ ସରକାର କି ପଦକ୍ଷେପ ନେଇଛନ୍ତି, ଗ୍ରହଣ କରିଛନ୍ତି ଏବଂ ଫେକ୍ ସାର୍ଟିଫିକେଟ୍ ଜରିଆରେ ଚାକିରି କରିବା ପାଇଁ ହେଉଥିବା ପ୍ରୟାସକୁ ବନ୍ଦ କରିବା ପାଇଁ ସରକାର ବ୍ୟବସ୍ଥା କରିବେ କି? ଇଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରଶ୍ନ ଆଲୋଚନା ହେଇଛି। ତାପରେ ରହିଛି ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ବର୍ତ୍ତମାନ ସ୍କିମାଟିକ୍ ନିଯୁକ୍ତି କଥା କୁହାଯାଉଥିଲା ଆପଣଙ୍କର ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀରେ, ସେ କଥା ମଧ୍ୟ ପ୍ରଶ୍ନ କିଛିଟା ଉଠିଛି। ଦେଖନ୍ତୁ, ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ ଯିଏ ଉଠିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ହାଇସ୍କୁଲ ଟିଚରମାନଙ୍କର ଯେପରି 6 ଇୟର୍ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କଲେ ସେମାନଙ୍କର ସର୍ଭିସ୍ ପିରିୟଡ଼ ପରମାନେଣ୍ଟ ହୋଇଯାଉଛି, ସେପରି ପ୍ରାଇମେରୀ ଟିଚରମାନେ 6 ଇୟର୍ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କଲେ ସେମାନଙ୍କ ସର୍ଭିସକୁ ପରମାନେଣ୍ଟ କରିବା ପାଇଁ ପଦକ୍ଷେପ ନେବେ କି? କାରଣ ଆପଣ 6 ବର୍ଷ ପରେ ଦେଖନ୍ତୁ, କେଉଁଠି 7 ବର୍ଷ, 7 ବର୍ଷ 6 ମାସ ଏମିତି ସମୟ ଲାଗୁଛି ରେଗୁଲାର ହେବା ପାଇଁ। ତେଣୁ ଇଏ ସେଥିପାଇଁ କଣ୍ଟ୍ରାକ୍ଚୁଆଲ ମାନଙ୍କୁ କିପରି ଭାବେ ଯେଉଁ ରେଗୁଲାର ବା 6 ବର୍ଷ ପରେ କିଭଳି ଭାବେ ରେଗୁଲାର କରାଯିବ ଖୁବ୍ ଶୀଘ୍ର, ସେ ପାଇଁ ପ୍ରଶ୍ନ ଉଠାଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଧେ ବିଧାନସଭାର ଆଶ୍ଚର୍ଯ୍ୟଚକିତ ପ୍ରଶ୍ନ ଥିଲା, ଯେଉଁଟାକି ଖାଲି ଥିବା ପଦବୀ ପୂରଣ। ପ୍ରଶାନ୍ତ ବେହେରା ମହୋଦୟ ଯେଉଁଠି ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ ଜିଲ୍ଲାରେ ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ବିଭିନ୍ନ ବର୍ଗର ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ କେତେ ପଦ ଖାଲି ଅଛି? 2024, 25 ଓ 26 ମସିହାରେ ଅବସର ହେତୁ କେଉଁ ବା କେତେ ପଦବୀ ଖାଲି ହେବ? ବର୍ତ୍ତମାନର ଖାଲି ଥିବା ପଦବୀ ଓ ଆଗାମୀ ଦିନରେ ଖାଲି ହେବାକୁ ଥିବା ପଦବୀକୁ ଆକଳନ କରି ପଦବୀ ପୂରଣ ପୂର୍ବକ ରାଜ୍ୟରେ ଶିକ୍ଷାଦାନ ସଂଶୋଧିତ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ଏଇଟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, କେତେ ନିଯୁକ୍ତି ପାଇବେ ସେ ବିଷୟରେ ମଧ୍ୟ ବହୁତ ସୁନ୍ଦର ଆଲୋଚନା ଏବଂ ଶିକ୍ଷକ ପାଇଁ ଉନ୍ନତି ପଦକ୍ଷେପ ଯେଉଁଟାକି କୁହାହେଉଛି, ଦରମା କଥା ବା ଯୋଜନା ଭିତ୍ତିକ ସ୍କିମାଟିକ୍ କଥା, ଏଇଟା ମଧ୍ୟ ମନୋରଞ୍ଜନ ଦାସ ଦ୍ୟାନ ସାମନ୍ତରା ଯିଏକି ପ୍ରଶ୍ନ ଉଠାଇଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ନିକଟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିମାନଙ୍କ ଦରମା ବହୁତ କମ୍ ଥିବା ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଚାକିରି ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ଆଗାମୀ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକଙ୍କ ଉନ୍ନତି ସକାଶେ ସରକାର କ'ଣ କ'ଣ ନୂତନ ପଦକ୍ଷେପ ନେଇଛନ୍ତି? ଏ ବହୁତ ସୁନ୍ଦର ପ୍ରଶ୍ନ, କାରଣ ସମଗ୍ର ରାଜ୍ୟରେ ପୂର୍ବତନ ସରକାର ବହୁତ କିଛି ଭେଟି ଦେଇଥିଲେ। ଅନେକ ବିଭାଗରେ କଣ୍ଟ୍ରାକ୍ଚୁଆଲ ଉଠିଥିବା ବେଳେ ପ୍ରାଇମେରୀ ବା ଏଲିମେଣ୍ଟାରୀ ସେକ୍ସନ୍ କଣ୍ଟ୍ରାକ୍ଚୁଆଲ ଉଠିନଥିଲା ସେ ବିଷୟରେ ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଉଛନ୍ତି ବା ସ୍କିମାଟିକ୍ କଥା କୁହାଯାଉଛି, କଣ୍ଟ୍ରାକ୍ଚୁଆଲ ଏବେ ଶବ୍ଦ ଧରାଯାଉ ନାହିଁ। ସ୍କିମାଟିକ୍ରେ ନିଯୁକ୍ତି ପାଇଥିବା ଟିଚରମାନଙ୍କ ଯେଉଁ ଦରମା ବହୁତ କମ୍ ଅଛି, ତାହା ବୃଦ୍ଧି କିପରି ପାଇବ ଏବଂ ଚାକିରି ନିୟମିତ କେତେ କେବେ ହେବ, ସେ ପଦକ୍ଷେପ କ'ଣ ନେଇଛନ୍ତି, ସେ କ୍ୱେଶ୍ଚନ୍ ଥିଲା। ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି କିଛି ବିଧାୟକ। ଆମେ ମଧ୍ୟ ଆଶା ରଖିଛୁ ସରକାରଙ୍କର ନୂତନ ଭାବେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ, ସ୍ପଷ୍ଟୀକରଣ ରଖିବେ ଏବଂ କେବେ କଣ୍ଟ୍ରାକ୍ଚୁଆଲ ଉଠେଇବେ, କେବେ ରେଗୁଲାର କରିବେ ଏବଂ କେବେ ଦରମା ବଢ଼ିବ ସେ ବିଷୟରେ ନିଶ୍ଚିତ ଭାବେ ମତ ରଖିବ। ତେଣୁ ଇଏ ବନ୍ଧୁଗଣ ଥିଲା ଆଜିର ଆଲୋଚନା।
ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଆଜି ପାଇଁ ଏତିକି,